ଝିଅ।
ତାମାନେ ଇଏ କନକ ଆଉ ଚିନାରେଡିର ଜନ୍ମିତ ଝିଅ।
ନାଇଁ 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 ନାଇଁ।
ଆଉ ପ୍ରମାଣ ହଉଛି ଶ୍ରୀଚରଣ।
ଏ ଚାରଣା, ଏଠିକା ସତ କହ, ମା ସାଆନ୍ତାଣୀ ଯୋଉ କଥା କହୁଛନ୍ତି ସେ କଥା କଣ ସତ?
ତୋ ଡିଏରେ ବିଲୁଆ ଭୋକୁ।
ଚାରେଣା,
ଇରେ ମହାଭାରତ ତମେ ସୃଷ୍ଟି କରିଛ, ମତେ କଣ ପଚାରୁଛ?
ନାଇଁ ନାଇଁ ନାଇଁ, ଏ କଥାକୁ ମୁଁ କେବେ ବରଦାସ୍ତ କରିପାରିବିନି। ମରିଯିବି ମୁଁ, ମରିଯିବି, ମରିଯିବି ମୁଁ।
ତୁ ମରିବୁନି ଚିନାରେଡି, ମରିବୁନି ତୁ। ତୁ ଖାଲି ତୋ ଚାରି ପାଖରେ ତୋ ମରଣକୁ ଦେଖିବ। ମରିବା ପାଇଁ ମରଣ ପାଖରେ ହାତ ପାତି ଭିକ ମାଗିବୁ, ଯମ ବି ତତେ କ୍ଷମା ଦବନି। କାହିଁକି ନା ତୁ ଗୋଟେ ସ୍ତ୍ରୀ ମଥାରୁ ସିନ୍ଦୁରକୁ ଦୂରେଇ ଦେଇଛୁ, ଆଉ ଗୋଟେ ସ୍ତ୍ରୀ ମଥାରୁ ସିନ୍ଦୁର ଛଡ଼େଇ ନେଇ ତାକୁ ତୁ ଅସତୀ ସଜାଇ ଦେଇଛୁ, ଆଉ ବାପ ହେଇ ନିଜ ଜନ୍ମିତ ଝିଅକୁ ଧର୍ଷଣ କରିବାକୁ ବସିଛୁ, ଯୋଉ ଝିଅ କି ଆଜି ତୋ ମୁହଁରେ ଛେପ ପକେଇବାକୁ ବି ଘୃଣା।
ବନ୍ଦ କର, ବନ୍ଦ କର, ବନ୍ଦ କର ମା ସାଆନ୍ତାଣୀ, ସେସବୁ କଥା ବନ୍ଦ କର। ମୁଁ କେବେ ଏ କଥାକୁ ବରଦାସ୍ତ କରିପାରିବିନି, ପାରିବିନି ମୁଁ। ଦରକାର ପଡ଼ିଲେ ସମସ୍ତଙ୍କୁ ମାରିଦେବି, ନଚେତ୍ ନିଜକୁ ନିଜେ ମୁଁ ସୁଟ୍ କରିଦେବି।
ଆଲ୍ଲା, ନାଟକର ଶେଷ ଦୃଶ୍ୟ ପାଇଁ ଆଉ ଅଳ୍ପ ସମୟ ବାକି ଅଛି। ନାଟକ ବଡ଼ ରହସ୍ୟମୟ ମୋଡ଼ରେ ଆସି ପହଞ୍ଚି ଯାଇଛି। ରକ୍ଷିତାର ଝିଅ ନିଜ ବାପ ଦ୍ୱାରା ଧର୍ଷିତା ହେବାରୁ ଅଳ୍ପକେ ବଞ୍ଚିତ। ବାପଟା ଲଜ୍ଜିତ ଅପମାନିତ, ଆଉ ଝିଅଟା ପାଦରୁ ମୁଣ୍ଡ ଯାଏ କ୍ଷତାକ୍ତ।
କିଏ ତମେ? ଏ ଅଡୁଆ ସୂତାର ଗପକୁ ତମେ ଜାଣିଲ କେମିତି?
ପଚାର ପଚାର ଠାକୁରାଣୀ, ଏଇ ବହୁରୂପୀକି ପଚାର, ସେଦିନ ଜଜ୍ ସାହେବକୁ କିଏ ମାରିବାକୁ ଯାଇଥିଲା, ଆଉ କାହା ଗୁଳିରେ ଜଜ୍ ସାହେବଙ୍କ ଦେହ ରଖି ମଲା, ଆଉ କାହା ପାପକୁ ମୁଣ୍ଡେଇ କିଏ ଜେଲ ଗଲା? ପଚାର ପଚାର, ଏଇ ବହୁରୂପୀକି ପଚାର।
ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋ ମୁଣ୍ଡ ଖରାପ କରନା କହୁଛି। ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରୁ ଚାଲିଯା, ତା ନହେଲେ ମୋ ପିସ୍ତଲର ସବୁଯାକ ଗୁଳି ତୋ ଛାତି ଦେଇ ବାହାରକୁ ବାହାରିଯିବ। ଏ ଚାରଣ, ଯେତେ ଶୀଘ୍ର ପାରୁଛୁ ଏଇଟା ଗଳାରେ ଧକ୍କା ଦେଇ ବାହାର କରିଦେ, ବାହାର କରିଦେ ଏଇଟାକୁ।
ଆଜ୍ଞା। ହଁ ବା, ଭଲ ଆଉ ତୋ ଡିଏରେ ବିଲୁଆ ଭୋକୁ।
ଚାରଣ,
ସେ ଜେଲ ଫେରନ୍ତା ଆସାମୀ, ତାକୁ ମାରିବି କଣ ମୁଁ ମରିବା ପାଇଁ?
ଚାରଣ,
ତାମାନେ ଜଜ୍ ସାହେବଙ୍କ ଦେହ ରକ୍ଷୀକୁ
ମାରିଥିଲା ଏଇ ଚିନ୍ନା ରେଡ୍ଡି, ଫାଶୀ ଅର୍ଡର ପାଇଁ ଜେଲ ଯାଇଥିଲା ଏଇ ଭୀମା ରେଡ୍ଡି। ନିଜ ସ୍ୱାମୀଟା ମରିଯିବ ଭାବି ଏଇ ବିଶ୍ୱାସଘାତିନୀ ବିଟପି କନକ ଭୀମା ଏ ଚିନ୍ନା ରେଡ୍ଡିର ରକ୍ଷିତା ହେଇ ଗର୍ଭବତୀ ହେଲା। ଆଉ ଏ ଶଳା ଚରଣ ଚୁଟିଆ କଥାରେ ପଡ଼ି ଜଜ୍ ସାହେବଙ୍କ ଚରିତ୍ରରେ କଳଙ୍କ ଲଗାଇଦେଲା। ଆଉ ଆଜି ନିଜ ଜନ୍ମ କଲା ଝିଅଟାକୁ ନିଜ ସ୍ୱାମୀକୁ ଭେଟି ଦେବାକୁ ଯାଉଥିଲା। ଛି ଥୁ।
ଆୟୋ ବୁଢ଼ୀ ଅଶ୍ରୁଣୀର କାହାଣୀ ପିଢ଼ିଟା ଖୋଲିଦେଲୁଣୁ ଯେତେବେଳେ, ତୋର ଆଉ ବଞ୍ଚି ରହିବା ଉଚିତ ନୁହଁ। ମରିବୁ, ମରିବୁ ତୁ। ହଁ, ସେଦିନ ସିନା ଫାଶୀ ଖୁଣ୍ଟରୁ ମୁକୁଳି ଆସି, ଆଜି ଏ ଚିନ୍ନା ରେଡ଼ି ପାଖରୁ ତୋତେ କେହି ମୁକାଳି ପାରିବେନି। ମରିବୁ ତୁ,